ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମହାଲକ୍ଷ୍ମୀଙ୍କ ଦୟାରୁ ଭଲରେ ମଧ୍ୟ ରୁହନ୍ତୁ। ଆଉ ମହାଲକ୍ଷ୍ମୀ ସମସ୍ତଙ୍କ ଘରେ ଢେର ସାରା ଧନ ବର୍ଷା କରୁ ଏବଂ ସମସ୍ତଙ୍କର ଦୁଃଖ ଦୂର କରୁ। ଆଉ ଆଜି ହେଉଛି ମାଣବସାର ପ୍ରଥମ ପାଳି ଗୁରୁବାର। ତ ଆମେ ସେମିତି ଆମର ସ୍ପେଶାଲ୍ କିଛି ବି ପୂଜାରେ ନାହିଁ, କାହିଁକି ନା ସମସ୍ତେ ଜାଣିଛନ୍ତି ଆମର ଘରେ ଯାହାର ଯେଉଁ ଘରେ ବି ମରିଯାଇଥାନ୍ତି ନା, ବର୍ଷେ ଯାଇନଥାଏ, ତ କୌଣସି କଳସ ବସେନି କି ପୂଜା ପାଠ ବି ହୁଏନି। ତ ଆମର ଗୋଟେ ସିମ୍ପଲ୍ ମହାଲକ୍ଷ୍ମୀଙ୍କ ପୂଜା ଆଜି ଟିକେ କରିଦେଉଛୁ, ଯେଉଁଟାକି ଖାଲି ଫୁଲଟେ ଆଉ ଦୀପ ଟିକେ ଲଗେଇ ଦେଉଛୁ, କଳସ କିଛି ବି ବସିନି। ଆଉ ଧାନ କେରାଏ ଯେମିତି ପୂଜା କରନ୍ତି ଆମ ଓଡ଼ିଆ ଘରେ, ତ ସେମିତି ଧାନ କେରାଏ ଆଣିକି ସେତିକି ଖାଲି ଆମେ ରଖିକି ଆଜି ଟିକେ ପୂଜା କରିଦେଉଛୁ। ତ ସେମିତି କିଛି ସ୍ପେଶାଲ୍ ନଥିଲା। ତ ଆଜି ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ସମସ୍ତଙ୍କ ଦୁଃଖ ମା ଲକ୍ଷ୍ମୀ ଦୂର କରନ୍ତୁ, ଏଇ ହେଲା ମୋ ମା ଲକ୍ଷ୍ମୀଙ୍କ ପାଖରେ କାମନା। ଆଉ ଜୟ ମା ଲକ୍ଷ୍ମୀ, ଆଦ୍ୟଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ନମ, ମହାଲକ୍ଷ୍ମୀ ନମ, ବୈଭବଲକ୍ଷ୍ମୀ ନମ, ଦୁଲଣୀ ନମ, ବିଷ୍ଣୁ ପାଟରାଣୀ ନମ। ମା ଚଞ୍ଚଳାଙ୍କର ଆଜି ପୂଜା। ତ ସମସ୍ତଙ୍କୁ ମା ଚଞ୍ଚଳାଙ୍କ ପୂଜାର କିଛି ଅଂଶ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ଆମ ଲକ୍ଷ୍ମୀ ପୂଜା ଏତିକି।